ଯୁବଗୋଷ୍ଟୀଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ। ବାଲେଶ୍ୱର ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତାଭାବକୁ ଦୂର କରିବା ନେଇ କ୍ଷୁଦ୍ର ପ୍ରୟାସ ଜରିଆରେ ଯୁବ ସମାଜସେବୀ ସଲିମ ରାଜାଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଜିଲ୍ଲା ରକ୍ତ ଭଣ୍ଡାରଠାରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ, ଏହାର ସ୍ପଷ୍ଟ ନିଦର୍ଶନ ସାଜିଥିବା ବେଳେ ଯୁବପିଢ଼ିମାନେ କିପରି ଆଗାମୀ ଦିନରେ ଅଧିକରୁ ଅଧିକ ପ୍ରୋତ୍ସାହିତ ହୋଇ ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ବହୁମୂଲ୍ୟ ଜୀବନ ବଞ୍ଚାଇବାରେ ସହାୟକ ହେବେ, ଉକ୍ତ ଶିବିରର ମୂଳ ଲକ୍ଷ୍ୟ ସାଧିତ ହେଉଥିବା ବେଳେ ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଉକ୍ତ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଆଶିଷ ଘୋଷ, ଶେଖ ସାକିର, ରିତିକ ନାୟକ, ଆନନ୍ଦ ଶକୁନିଆ, ଶେଖ ସମସା, ଇନାୟତ କାଦ୍ରି, ଇକବାଲ, ଶେଖ ଅଜମଲ ହୁସେନ ପ୍ରଭୃତି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଚାଲିଛି। ତାକୁ ଦେଖି ୟୁଥ୍ ଆମ ପାଖକୁ ଆସିଲେ, କହିଲେ, "ସଲିମ ଭାଇ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, କ'ଣ କରିବା? ଆମେ ଗୋଟେ କ୍ୟାମ୍ପ କରିବୁ।" ମୁଁ କହିଲି, "କର।" ତ ଡେଫିନେଟଲି ମୁଁ ଶ୍ରେୟ ଦେବି ଏ ୟଙ୍ଗ ୟୁଥ୍ସମାନଙ୍କୁ, ଯେଉଁମାନେ ନିଜ ସ୍ୱଇଚ୍ଛା ଆସିକି ଏଠି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଶା କରୁଛୁ 50 ଉର୍ଦ୍ଧ୍ୱ ରକ୍ତ ହେବ ଏଠି ଆଜି। ଆଉ ବଡ଼ କଥା ହେଉଛି, ୱିଣ୍ଟରରେ ସମସ୍ତେ କ୍ୟାମ୍ପ କରନ୍ତି, କିନ୍ତୁ ସମର କ୍ୟାମ୍ପ ହେଉନାହିଁ। ଆମର ଏଠି ଗୋଟେ ପ୍ରୋବ୍ଲେମ୍ ରହିଛି, ସମସ୍ତେ ଗୋଟେ ରେକର୍ଡ଼ ବନେଇବା ଚକ୍କରରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ରେକର୍ଡ଼ ଆବଶ୍ୟକତା ନାହିଁ, ଲୋକଙ୍କ ପ୍ରାଣ ବଞ୍ଚୁ। ଛୋଟ ଛୋଟ କ୍ୟାମ୍ପ ଚାଲୁ, ଲୋକଙ୍କ ପ୍ରାଣ ବଞ୍ଚୁ। କିନ୍ତୁ ପ୍ରଥମ କଥା ହେଲା, କରୋନା ଟାଇମ୍ରେ ମଧ୍ୟ ୟୁଥ୍ ବ୍ଲଡ଼ ଦେଇଥିଲେ, ଆମେ ମଧ୍ୟ ଡୋନେଟ୍ କରିଛୁ ବ୍ଲଡ଼। ଏବଂ କରୋନା ଗୋଟେ ବାଧା ନୁହଁ ରକ୍ତଦାତାଙ୍କ ପାଇଁ। ରକ୍ତଦାତାଙ୍କ ମେନ୍ ଉଦ୍ଦେଶ୍ୟ ହେଉଛି ରକ୍ତ ଦେଇକି ଲୋକଙ୍କ ପ୍ରାଣ ବଚାଇବା। ସେ କୋଭିଡ଼ ହଉ, କୋଭିଡ଼ କମୁ, ସେମାନେ ରକ୍ତ ଦେବେ। ଏବଂ ମୁଁ ଧନ୍ୟବାଦ ଦେବି କି ତାଙ୍କ ଭିତରେ ଜୋସ୍ ଅଛି, ସେମାନେ ଏଇ ସେନ୍ସିଟିଭ୍ ଟାଇମ୍ରେ ମଧ୍ୟ ଆଗେଇ ଆସି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବ୍ଲଡ଼ ଡୋନେସନ୍ କରିଛନ୍ତି। ଦେଖନ୍ତୁ, କୋଭିଡ଼ରେ ଗାଇଡ଼ଲାଇନ୍ସ ମାନିବା ସମସ୍ତଙ୍କ ପାଇଁ ଗୋଟେ ମ୍ୟାଣ୍ଡେଟରୀ, ମାନିବାଟା ଉଚିତ। ତା କାରଣ ହେଉଛି because WHO ଯେଉଁ ଗାଇଡ଼ଲାଇନ୍ସ ଦେଇଛି, ଡେଫିନେଟଲି ତାଙ୍କ ପାଖରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ସେଟାକୁ ନେଇକି ସେମାନେ ଗାଇଡ଼ଲାଇନ୍ସ ଦେଇଛନ୍ତି। ଆମେ ବି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଆହ୍ୱାନ କରିବୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପ୍ରପର ସାନିଟାଇଜ୍ କରନ୍ତୁ ଏବଂ ଅତି ଆବଶ୍ୟକତା ନହେଲେ ଅଯଥା ମାର୍କେଟକୁ ବୁଲନ୍ତୁ ନାହିଁ। ମାନେ ଉଲ୍ଟା ମେସେଜ ଦେଇଛନ୍ତି ମୋତେ କି ସଲିମ ଭାଇ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ବ୍ଲଡ଼ ଦେବା, ଲୋକଙ୍କ ପ୍ରାଣ ବଞ୍ଚେଇବା। ରାଦର ୟୁଥ୍ ମୋତେ ମେସେଜ ଦେଉଛନ୍ତି କି we are there, we are standing for the scarcity.
Jyoti Prakash, ବାଲେଶ୍ୱରରେ ରୁହେ। ସେଇଠି ତ ବହୁତ ଅଛି। ଏଇଟା ମୋର ସିକ୍ସ ଟାଇମ୍ ଡୋନେସନ୍ ଏଟା। ଆଗରୁ ପାଞ୍ଚ ଥର ଦେଇସାରିଛି। କୋଭିଡ଼ ଟାଇମ୍ରେ ଏବେ ବହୁତ ମାନେ ବ୍ଲଡ଼ ସର୍ଟେଜ୍ ଅଛି, କାହିଁକିନା ଯେଉଁମାନେ କୋଭିଡ଼ ଟୀକା ନେଇଛନ୍ତି ସେମାନେ ଦେଇପାରିବେନି, ବ୍ଲଡ଼ ଦେଇପାରିବେନି। ତ ମାସ୍ ଲୋକମାନଙ୍କର ଯେହେତୁ ବ୍ଲଡ଼ ଆମକୁ ଅଧିକା ଦରକାର, ଗୋଟେ ଆକ୍ସିଡେଣ୍ଟ କେସ୍ରେ ବ୍ଲଡ଼ ଦରକାର, ଗୋଟେ ଡେଲିଭରି କେସ୍ରେ ବ୍ଲଡ଼ ଦରକାର, ମାନେ ମ୍ୟାକ୍ସିମମ୍ ବ୍ଲଡ଼ ସବୁବେଳେ ଦରକାର। ତ ସେଇ ଟାଇମ୍ରେ ଏତେ ହ୍ୟୁଜ୍ ନମ୍ବର ବ୍ଲଡ଼ ନିଡ଼୍ ପାଇଁ ସଲିମ ଭାଇ କହିଲେ ବ୍ଲଡ଼ ଏମିତି ସର୍ଟେଜ୍। ମୁଁ କହିଲି, ହଉ ଭାଇ, କରିବା କରିବା। ବହୁତ ଖୁସି ଲାଗୁଛି, ନିଜକୁ ବହୁତ ହାଲକା ଲାଗେ। ବ୍ଲଡ଼ ଡୋନେଟ୍ କରନ୍ତୁ। ମୁଁ ବି ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି, ବ୍ଲଡ଼ ଦିଅନ୍ତୁ। ଯେଉଁମାନେ ଭାବୁଛନ୍ତି ବ୍ଲଡ଼ ଦେଲେ ମୁଣ୍ଡ ବିନ୍ଧିବ, ୱିକ୍ ଲାଗିବ, ଏଟା କିଛି ନାହିଁ, ସବୁ ଫାଲତୁ କଥା ଆଜ୍ଞା। ବ୍ଲଡ଼ ଦିଅନ୍ତୁ, ବହୁତ ଭଲ ଲାଗିବ, ହେଲ୍ଥ ବି ଠିକ୍ ରହିବ।
ତ ଆଶୀର୍ବାଦ ଦଉନ, ଛୁଆଟା ଯଦି ବ୍ଲଡ ଦଉଛନ୍ତି।